ବାଣୀବିହାରରୁ ଯାଉଥିଲି ବରମୁଣ୍ଡା। ଜୟଦେବ ବିହାରଠାରେ 42,000 ଟଙ୍କା ମୋର କିଏ ନେଇଗଲା। ବସ୍ ବାଲା ମୁଁ କହିଲି, ଭାଇ, ତୁରନ୍ତ ବସ୍ ଅଟକାଅ, ମୁଁ ପଇସା କିଏ ନେଇଗଲା ଆଜ୍ଞା। ସିଏ ଆଉ କିଛି ଶୁଣିଲେନି, ଆଉ କହିଲେ ଗୋଟେ ଲୋକ ଓହ୍ଲେଇଲା। ମୁଁ ସେ ଲୋକଟା ଜଷ୍ଟ ପଛରେ ବସ୍ ଛାଡ଼ିଦେଲୁ। ମୁଁ ବି ଦୌଡ଼ି ଯାଇ ବସ୍ ବାଡ଼େଇଲି, ରଖ ରଖ। କିନ୍ତୁ ବସ୍ ବାଲା ଯଦି କର୍ତ୍ତବ୍ୟ ଥାନ୍ତା, ବସ୍ଟା ଏଠି ଅଟକିଥାନ୍ତେ ଆଉ ସର୍ଚ୍ଚ କରିଥାନ୍ତେ, ପୋଲିସ ଡାକିଥାନ୍ତେ, ମୋ ପଇସା ମିଳିଯାଇଥାନ୍ତା। କିନ୍ତୁ ମୁଁ ବି ଅନୁରୋଧ କରୁଛି, ପଇସା ତ ଗଲା, ମୋ ଭଳି ଭବିଷ୍ୟତ ଆଉ କିନ୍ତୁ ହଇରାଣ ହୁଅନ୍ତୁନି। ରାସ୍ତା ମଧ୍ୟରେ ସରକାର ତ ଆଇନ କରିଛନ୍ତି, ମୋତେ ଖାଲି ଖଣ୍ଡଗିରି ଥାନାକୁ ଯିବାକୁ। ଏ ପରିସ୍ଥିତିରେ ମୋର ପଇସା ଅଛି, ମୁଁ କି ପରିସ୍ଥିତିରେ ଦେବି? ଶହୀଦନଗର ମ୍ୟାଡ଼ାମ୍ କହିଲେ, ଲେଖା ଲେଖି କରିଦିନ କହିଲେ, ଲେଖିକି ଦିଅ। ତେଣୁ ଲେଖିକି ଦେଲି। କହିଲେ, ନା ନା, ଏଠି ହେବନି, ନୟାପଲ୍ଲୀ ଥାନାକୁ ଯାଅ। ଗୋଟେ ଲୋକ ପଇସା କେତେ ଧୈର୍ଯ୍ୟ ରହିବ କୁହନ୍ତୁ ଆଜ୍ଞା? 42,000 ଟଙ୍କା।
42,000 ଟଙ୍କା କୋଉଠି ରଖିଥିଲେ ଆଉ ଏ ଟଙ୍କା କଣ ପାଇଁ ନେଇକି ଯାଉଥିଲେ କୋଉଠି?
ମୁଁ ମଣିପୁର ଗୋଲ୍ଡ ଲୋନ୍ ଯାଇଥିଲି, ମାନେ ସୁନା ଜିନିଷ ମୁକୁଳେଇବାକୁ ଆଉ ଯାଇଥିଲି। ସେ କହିଲେ, ଆଜି ସୋମବାର ଦିଆନିଆ ହେବନି, ଆପଣ କାଲି ଆସିବେ। ତେଣୁ ଆସିକି ଆଜ୍ଞା ଯାଉଥିଲି, ମେଡ଼ିକାଲ ଯାଉଥିଲି।
ଆଗରୁ ଗୋଟେ ସୁନା ବନ୍ଧକ ରଖିଥିଲେ?
ହଁ, ମଣିପୁର ଗୋଲ୍ଡ ଲୋନ୍।
କାହିଁକି ରଖିଥିଲେ?
ହଁ, ମୁଁ ଗୋଟେ ଗାଡ଼ି କିଣିଥିଲି, ସେଥିପାଇଁ ସୁନା ବନ୍ଧା ପକେଇଥିଲି।
ଏବେ ମୁକାଳିବା ପାଇଁ?
ମୁଁ କରିବା ପାଇଁ ଯାଉଥିଲି ଆଜ୍ଞା।
ଇଏ ଯୋଉ ଭ୍ୟାନିଟି ଧରିଥିଲି, ମୋର ଏଇଟା ବି ସୁନା ଜିନିଷ ଅଛି, ମୁଁ ଭ୍ୟାନିଟି କେମିତି କରି ଧରିଥିଲି। ସେ ଆଉ ତାଙ୍କର ନଜର ନାହିଁ। ମୁଁ ତାଙ୍କୁ ପଇସା ମାଗିଲି, ମୋତେ ଦିଅ, ମୁଁ ଭ୍ୟାନିଟି ରଖିଦେବି। ମୁଁ କହିଲି, ସେ ତ ପୁଅ ପିଲା ଲୋକ ରଖିଛନ୍ତି, ଆଉ ମୁଁ କ'ଣ ଝିଅ ପିଲାଟା ରଖିବି କି? ସେ ସବୁ ପଇସା ଧରିଥିଲେ। ଦେଖିଲା ସେ ମୋତେ କହିଲେ, ଆଉ ପଇସା ନାହିଁ। ସେଠୁ ବସ୍ ବାଲାକୁ ଚିଲେଇଲା, ସେ ଜଣେ ଓହ୍ଲେଇ ଗଲେ। ତାଙ୍କୁ କହିଲେ, ସେଇ ଲୋକ ନେଇଥିବ ପଚରା। ସେ ଯେତେବେଳେ ଓହ୍ଲେଇ ଗଲେ, ମୁଁ ଏଠୁ ଓହ୍ଲେଇ ପଡ଼ିଲି। ମୁଁ କହିଲି, ବାବୁ ତ ଓହ୍ଲେଇ ପଡ଼ିଲେ, ମୁଁ ଓହ୍ଲେଇ ପଡ଼ିଲି। ଏତେ ପଇସା ଯାଇଥିଲା, ମୁଁ ଆଉ କେମିତି ଯିବି ତାଙ୍କ ସାଙ୍ଗରେ? ଏଠୁ ଓହ୍ଲେଇ ପଡ଼ିଲା ପରେ ଆଉ ଦେଖିଲା ସେ ପଇସା ନାହିଁ। ସେ ସମସ୍ତେ ଶୁଣିଲେ।